ଦିଲ୍ଲୀରେ କୃଷକ ଆନ୍ଦୋଳନ ନେଇ ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି Justice S A Bobde, Justice A S Bopanna ଏବଂ ଜଷ୍ଟିସ୍ ଭି ସୁବ୍ରମଣ୍ୟମଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣି ହେବ। ସୀମାରୁ ଆନ୍ଦୋଳନ ହଟାଇବା ନେଇ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ସମାଧାନ ପାଇଁ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି କମିଟି ଗଠନ କରାଯିବ। କେନ୍ଦ୍ର ରାଜ୍ୟ ସମେତ ଆନ୍ଦୋଳନକାରୀ କମିଟିରେ ରହିବେ। କମିଟି ଗଠନ ନେଇ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ସର୍ବୋଚ୍ଚ ଅଦାଲତ କହିଛନ୍ତି, ସମସ୍ୟାର ସମାଧାନ ଶୀଘ୍ର ହେବା ଦରକାର। ଆଲୋଚନା ମାଧ୍ୟମରେ ଜରୁରୀ ସମାଧାନ ପାଇଁ ପଦକ୍ଷେପ ନିଆଯିବା ଆବଶ୍ୟକ। କେନ୍ଦ୍ର ସରକାର ଚାଷୀଙ୍କ କ୍ଷତି ହେବା ଭଳି କୌଣସି କାର୍ଯ୍ୟ କରିବେ ନାହିଁ। ଦିଲ୍ଲୀରେ ଚାଷୀଙ୍କ ଧାରଣା ଏକ ଜାତୀୟ ପ୍ରସଙ୍ଗ ହେବା ପୂର୍ବରୁ ଏହାର ସମାଧାନ ହେବା ଦରକାର। ଏଥିସହିତ ସଲିସିଟର ଜେନେରାଲ ଏବଂ ଆବେଦନକାରୀଙ୍କୁ କୃଷକ ସଂଗଠନ ନାମ ଦାଖଲ କରିବାକୁ କୋର୍ଟ କହିଛନ୍ତି। ଯେହେତୁ କୃଷକମାନେ ଏକ ପ୍ରକାର ନିଶ୍ଚିତ ହୋଇପଡ଼ିଛନ୍ତି କି କୃଷି ଆଇନ ସେମାନଙ୍କ ସ୍ୱାର୍ଥ ବିରୋଧରେ ପ୍ରଣୟନ କରାଯାଇଛି, ତେଣୁ ସରକାର ଖୋଲା ମନ ନେଇ ଆଲୋଚନା ନ କଲେ କୌଣସି ଫଳାଫଳ ଆସିବ ନାହିଁ। ଦିଲ୍ଲୀ ସୀମାନ୍ତରୁ ଆନ୍ଦୋଳନକାରୀ ଚାଷୀଙ୍କୁ ହଟାଇବା ନେଇ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର ହୋଇଥିଲା। 22 ଦିନରେ ପହଞ୍ଚିଛି କୃଷକଙ୍କ ଆନ୍ଦୋଳନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୃଷକ ନେତା ଅକ୍ଷୟ କୁମାର ଆମ ସହିତ ଅଛନ୍ତି। ଶ୍ରୀ ଅକ୍ଷୟ କୁମାର, ଆପଣଙ୍କୁ ସ୍ୱାଗତ କରିବି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ'ଣ ରହୁଛି ତା ଉପରେ ସମସ୍ତଙ୍କ ଫୋକସ୍ ରହିବ, କିନ୍ତୁ ଯେହେତୁ ଗତକାଲି ସୁପ୍ରିମକୋର୍ଟ କହିଛନ୍ତି ଗୋଟେ କମିଟି ଗଠନ କରାଯିବ, ଗୋଟେ ପ୍ୟାନେଲ ଗଠନ କରାଯିବ, ସେ ଜରିଆରେ ସମାଧାନର ସୂତ୍ର କଢ଼ାଯିବ, ଆପଣ ଏକମତ ହେବେ ବା ରାଜି ହେବେ ଯଦି ଏହି ମାଧ୍ୟମରେ କୌଣସି ସମାଧାନର ସୂତ୍ର ବାହାର କରାଯାଉଛି, ନିଷ୍କର୍ଷ ବାହାର କରାଯାଉଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର କୌଣସି ଲିଖିତ ଇଏ ଆସିନାହିଁ। ଏବଂ ଆସିଲେ କମିଟି ବସିକିରି ତାର ବିଚାର କରିବ କଣ କରାଯିବା ଉଚିତ, କଣ କଲେ ଠିକ ହେବ। କିନ୍ତୁ ଯୋଉଟା ସୁପ୍ରିମକୋର୍ଟ ଯୋଉ ଯାଚିକା ଫାଇଲ ହେଇଛି, ଆମେ କୃଷକମାନେ ଯାଉଥିଲେ, ସରକାର ରୋକିଛନ୍ତି। ଏଠି କୃଷକମାନେ ରୋକି ନାହାନ୍ତି, ସରକାର ରୋକିଛନ୍ତି ତାକୁ। ଯୋଉ ସରକାରକୁ ଲୋକମାନେ ସରକାର ଲୋକମାନେ ବାଛିଛନ୍ତି ଗଣତାନ୍ତ୍ରିକ ପଦ୍ଧତିରେ, ସେଇ ସରକାରକୁ ଲୋକ ଭେଟିବାକୁ ଯାଉଥିଲେ। ତେଣୁ ଲୋକ ଭେଟିବାକୁ ଯାଉଥିଲେ, ଚାଷୀ ଭେଟିବାକୁ ଯାଉଥିଲେ, ସରକାର ରୋକିଛନ୍ତି। ଏଇଟା ସରକାର ବନ୍ଦ କରି ରାସ୍ତା ରଖିଛନ୍ତି, ଚାଷୀକୁ ଛାଡି ନାହାନ୍ତି, ମୂଳ କଥା। ଦ୍ୱିତୀୟ କଥା, ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ କମିଟି ବିଷୟରେ ଯାହା ବି ଦେବେ, ସେ ବିଷୟରେ ଆସିଲା ପରେ ଲିଖିତ ଭାବରେ ତାପରେ କମିଟି ବସି ବିଚାର କରିବ ଯେ କଣ କରାଗଲେ ଠିକ ହେବ।
ଅକ୍ଷୟ ବାବୁ, ମୁଁ ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି, ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଆପଣଙ୍କୁ ପ୍ରସ୍ତାବ ଦିଆଯାଇଥିଲା ଏକ କମିଟି ଗଠନ କରିବାକୁ, କିନ୍ତୁ ଆପଣମାନେ ଅଗ୍ରାହ୍ୟ କରିଦେଇଥିଲେ। ଯଦି ସେହି କଥାକୁ ସୁପ୍ରିମକୋର୍ଟ କହୁଛନ୍ତି ପ୍ୟାନେଲ ଗଠନ କରିବାକୁ, ଆପଣ ରାଜି ହେଉଛନ୍ତି କି ନାହିଁ ତାହା ଦେଶବାସୀଙ୍କ ନଜର ରହୁଛି। ଏବଂ ଖାସ କରିକି ଯଦି ଏଭଳି କିଛି ନିଷ୍କର୍ଷ ବାହାରେ ଯେ ପୁରା ଆଇନକୁ ପ୍ରତ୍ୟାହାର ନ କରିକି ସଂଶୋଧନ କରିବାକୁ ଯଦି ପ୍ରସ୍ତାବ ଆପଣଙ୍କ ଆଗକୁ ଆସେ, ଆପଣ ରାଜି ହେବେ, ଏକମତ ହେବେ?
ଦେଖନ୍ତୁ, ସଂଶୋଧନରେ ଆମେ ଯୋଉଟା କହୁଛୁ ଯେ ଟ୍ରେଡ ନାଁରେ କର୍ପୋରେଟ ସେକ୍ଟର, ବ୍ୟାପାର ନାଁରେ କର୍ପୋରେଟ ସେକ୍ଟର ଏମାନେ ପଶିବାକୁ ଯାଉଛନ୍ତି ମଣ୍ଡି ସେକ୍ଟରରେ ବା ଏପିଏମସି ଆକ୍ଟକୁ ଏମାନେ ପୁରା ନାକାମ କରିଦେବେ ଯେ କି ପୁରା ଯେମିତି ଆଉ ସେ କାମ କରିବ ନାହିଁ, ମଣ୍ଡି ସିଷ୍ଟମ କାମ କରିବନି, ସେଇଭଳି ଭାବରେ କର୍ପୋରେଟ ସେକ୍ଟର ଫାଇଦା ନେବେ। ସେଇଥିପାଇଁ ଆମେ କହୁଛୁ କର୍ପୋରେଟ ସେକ୍ଟର ବାହାର କରିଦେବା ପରେ ଆଉ ଆକ୍ଟରେ କିଛି ନାହିଁ, ତାର ଆତ୍ମ ଆକ୍ଟକୁ ରଦ୍ଦ କରିବା ସହିତ ସମାନ। ତେଣୁ ସେଇଥିପାଇଁ ରଦ୍ଦ କରିବା କଥା ଉଠୁଛି। ଯଦି ଗୋଟେ ବଡ ପୋଖରୀରେ ବଡ ମାଛକୁ ଆଉ ଛୋଟ ମାଛକୁ ଛାଡି ଦିଆଯିବ, ଛୋଟ ମାଛକୁ ମାରିବା ଦରକାର ନାହିଁ, ବଡ ମାଛ ଆପେ ଆପେ ଛୋଟ ମାଛକୁ ଖାଇଯିବ। ସେଇ କଥାଟା ଆମେ କହୁଛୁ, କର୍ପୋରେଟ ସେକ୍ଟର ଏଣ୍ଟ୍ରି କରିବା ଅର୍ଥ ଆମର ଯୋଉ ମଣ୍ଡି ସିଷ୍ଟମ ଅଛି ଏଇଟା ପୁରା ସମାପ୍ତ ହେଇଯିବ, ଅପ୍ରାସଙ୍ଗିକ ହେଇଯିବ। ସେଥିପାଇଁ କହୁଛୁ କର୍ପୋରେଟ ସେକ୍ଟରକୁ ପୁରା ନ ଯାଉ। କର୍ପୋରେଟ ସେକ୍ଟରକୁ ବାହାର କରିବା ଅର୍ଥ ଯଦି ଏ ସଂଶୋଧନ ଅଣାଯାଏ, ଅର୍ଥାତ୍ ବିଲ୍କୁ ବା କାନୁନକୁ ରଦ୍ଦ କରିବା ସହିତ ସମାନ।
ଅକ୍ଷୟ ବାବୁ, କେନ୍ଦ୍ର ସରକାର କହୁଛନ୍ତି ପୂର୍ବର ପ୍ରସ୍ତାବ ଅନୁସାରେ ଅନେକ ଚାଷୀ ସଂଗଠନ ଅଛନ୍ତି ଯେଉଁମାନେ ତାଙ୍କ କଥାରେ ରାଜି ହୋଇଛନ୍ତି, ମାନେ କେନ୍ଦ୍ର ସରକାରଙ୍କ କଥାରେ ପ୍ରସ୍ତାବରେ ରାଜି ହୋଇଛନ୍ତି, କିନ୍ତୁ ଅଳ୍ପ କେତେକ ସଂଗଠନ ଅଛନ୍ତି ଯେଉଁମାନେ ଏବେ ପର୍ଯ୍ୟନ୍ତ ତାଙ୍କ ସହିତ ସହମତି ଠିକ୍ ଭାବରେ ହୋଇପାରିନାହିଁ। ଆପଣଙ୍କୁ ଲାଗୁଛି କେନ୍ଦ୍ର ସରକାର ଚାଷୀ ସଂଗଠନ ଭିତରେ ଫାଟ ବା ବିଭାଜନ ସୃଷ୍ଟି କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଏଠି ଯୋଉ ବସିଛନ୍ତି ସାରା ଦେଶର 500 ସଂଗଠନ ଏଠି ଯୋଡି ହେଇଛନ୍ତି। ଆମେ ପଚାରିବାକୁ ସରକାରକୁ, କୋଉ ଚାଷୀ ନେତା, କୋଉ ଚାଷୀ ସଂଗଠନ ଗଲା ଆଲୋଚନା କରିବା ପାଇଁ, ତାର ମିନିମମ୍ ଇନଫର୍ମେସନ ତ ସରକାର ଆମକୁ ଦଉ। ଯୋଉମାନେ ଯାଇଛନ୍ତି ସେମାନେ ତାଙ୍କର ଚାଷୀ ସଂଗଠନ ନୁହେଁ, ଛୋଟକାଟିଆ କି ପାର୍ଟି ସହିତ ରିଲେସନରେ ଅଛନ୍ତି, ତାହେଲେ ସେମାନେ ଡାକିଦେଲେ, ପାର୍ଟି ହିସାବରେ ଡାକିଦେଲେ। ଆମକୁ ତ ଜଣା ନାହିଁ କୋଉ ଚାଷୀ ସଂଗଠନ ଯାଇଛନ୍ତି।
ଯୋଉ ଚାଷୀ ଯାଇଛନ୍ତି, ତାଙ୍କୁ ଭରସା ତାଙ୍କୁ ଦଉ ସରକାର ଯେ ଏଇ ଚାଷୀ ସଂଗଠନ ଯାଇଛନ୍ତି, ଏମାନେ ଚାଷୀ ସଂଗଠନ କାମ କରୁଛନ୍ତି ଚାଷୀଙ୍କ ଭିତରେ ଏବଂ ଚାଷୀଙ୍କ କଜ ନେଇ ଆଗକୁ ବଢୁଛନ୍ତି। ସେଭଳି କୌଣସି ଜିନିଷ ଲାଗୁନି।
ଆପଣ ଆଶାବାଦୀ ଅଛନ୍ତି ଗୋଟେ ନିଷ୍କର୍ଷ ବାହାରିବ ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ? ଶେଷ ପ୍ରତିକ୍ରିୟା ନେବି ମୁଁ ଆପଣଙ୍କର।
ନିଷ୍କର୍ଷ ବାହାରିବ, ସୁପ୍ରିମକୋର୍ଟର ଇଣ୍ଟରଭେନସନ ହଉ ବା ଅନ୍ୟ କୌଣସି ଜିନିଷର ସରକାରଙ୍କ ତରଫରୁ ପ୍ରୟାସ ହଉ, ନିଶ୍ଚିତ ଭାବରେ ରାସ୍ତା ବାହାରିବ। କିନ୍ତୁ ଆମେ ଏଇ ଯୋଉ କଥା ଆମେ କହୁଛୁ, ଯୋଉ ରାସ୍ତାଟା ବାହାରିବ ସେ ରାସ୍ତାଟା ଯେଭଳି ଭାବରେ କର୍ପୋରେଟ ସେକ୍ଟରକୁ ଆଗକୁ ଆଣି ଠିଆ କରିବନି ଯେ ବ୍ୟାପାର ନାଁରେ।
ଓକେ, ଧନ୍ୟବାଦ ଅକ୍ଷୟ ବାବୁ ଅଧିକ ଆଲୋଚନା ପାଇଁ। ଅକ୍ଷୟ କୁମାର କୃଷକ ନେତା ଆମ ସହିତ ରହିଥିଲେ। ସିଧାସଳଖ ଦିଲ୍ଲୀକୁ ବି ଯିବା, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ପ୍ରାଞ୍ଜଳ ଭାବରେ ସେ ଆମକୁ ପୂର୍ବରୁ ମଧ୍ୟ ବୁଝାଉଥିଲେ। ଆଶୁତୋଷ, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସମସ୍ତଙ୍କ ନଜର ବର୍ତ୍ତମାନ ରହୁଛି କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଉପରେ ଏବଂ ଯେହେତୁ ଆପଣ ଗ୍ରାଉଣ୍ଡରେ ଅଛି ଥାଇକି ପୁରା ସ୍ଥିତିକୁ ଦେଖିବାକୁ ପାଉଛନ୍ତି, ସେଠାକାର ଯେଉଁ ଚାଷୀ ଅଛନ୍ତି ତାଙ୍କ ମହଲରେ ଆପଣ କେତେ ଆଶା ଦେଖୁଛନ୍ତି? ସେମାନେ ଆଶାବାଦୀ ଅଛନ୍ତି କି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କୌଣସି ସମାଧାନର ରାସ୍ତା ବାହାରିବ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆପଣ କୃଷକ ନେତାଙ୍କ ସାଙ୍ଗରେ ଏଇନେ ଫୋନ୍ ଇନ୍ ନେଉଥିଲେ, ସିଏ ତାଙ୍କ କଥାଟା କହିବେ। ମୁଁ ଗୋଟେ ସମ୍ବାଦଦାତା ହିସାବରେ ମୁଁ ଆପଣଙ୍କୁ ମୋର ଯେଉଁ ସୋର୍ସେସରୁ ଯେଉଁ ଖବର ଅଛି ମୁଁ ସେଇଟାକୁ କହିବି। ସୁପ୍ରିମକୋର୍ଟ କାଲି ଯେଉଁଭଳି ଭାବରେ କଥାଟିକି ଶୁଣାଣି କରିଛନ୍ତି ଏବଂ ଆଜି ଦିନଟି ସେ ଫିକ୍ସ କରିଛନ୍ତି ଯେ ଗୋଟେ କମିଟି ବନେଇବେ। ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କୃଷକ ସଂଗଠନ ମାନଙ୍କର ଯେଉଁ ଯାଇଥିଲା ପିଟିସନ ତାରି ଉପରେ କାଲି ଶୁଣାଣି କରୁଥିଲେ। ସେ ତାଙ୍କର କେତେ ପର୍ଯ୍ୟାୟର କଥାବାର୍ତ୍ତା ହେଇଛି, କେଉଁମାନେ କ'ଣ ଚାହୁଁଛନ୍ତି, ସରକାରଙ୍କର ରୁକ୍ କ'ଣ, ସଲିସିଟର ଜେନେରାଲକୁ ସେ ପଚାରିଛନ୍ତି। ତାପରେ ସୁପ୍ରିମକୋର୍ଟ ହିଁ ଡିସାଇଡ୍ କରିଛନ୍ତି ଯେ ସେ ଗୋଟିଏ କମିଟି ବନେଇବେ, ଯେଉଁଥିରେ କି କେବଳ ଏଇ ଯେଉଁ 40ଟି ସଂଗଠନର ନେତା ଏଠି ଆସିକିରି ଅନଶନ ଧର୍ମଘଟ କରୁଛନ୍ତି ବା ସରକାରଙ୍କ ସାଙ୍ଗରେ କଥା କରୁଛନ୍ତି ସେମାନେ ନୁହେଁ, ସର୍ବଭାରତୀୟ ସ୍ତରରେ ଯେତେ କୃଷକ ସଂଗଠନ ଅଛନ୍ତି ସେମାନେ ଚାହିଁବେ ଯେତେ ଅଧିକ ସଂଖ୍ୟାରେ କୃଷକ ସଂଗଠନ ନେତାମାନେ ସେ କମିଟିରେ ରହିପାରିବେ। ସେଥିପାଇଁ ଆଜି ସୁପ୍ରିମକୋର୍ଟ କମିଟି ଗଠନ କରିବେ। କମିଟି ଗଠନରେ ସରକାରଙ୍କର ପ୍ରତିନିଧି ରହିବେ ଏବଂ କମିଟିରେ ରହିବେ ନିଶ୍ଚିତ ଭାବରେ କୃଷକ ସଂଗଠନର ନେତା। ନିଶ୍ଚିତ ଭାବରେ କୃଷକମାନେ ଯେଉଁଭଳି ଭାବରେ କହୁଛନ୍ତି ପ୍ରଥମେ 3ଟି ବିଲ୍କୁ ରଦ୍ଦ କରନ୍ତୁ, ତାପରେ ଆମେ ଆନ୍ଦୋଳନକୁ ଯିବୁ, ଆନ୍ଦୋଳନ ପ୍ରତ୍ୟାହାର କରିବୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କୃଷକମାନେ ତାଙ୍କ ନେତାମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ସରକାର ମଧ୍ୟ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। APMC act ହଉ, ଏସେନ୍ସିଆଲ କମୋଡିଟି ଆକ୍ଟ ହଉ, MS Swaminathan committee ରିପୋର୍ଟକୁ ଲାଗୁ କରାଇବା ହଉ ବା କଣ୍ଟ୍ରାକ୍ଟ ଫାର୍ମିଂରେ ହଉ ବା MSP ଉପରେ ସରକାର କେତେବେଳେ କହୁଛନ୍ତି ଯେ ଆମେ ସଂଶୋଧିତ କରିକିରି ଗୋଟେ ପ୍ରସ୍ତାବ ଲିଖିତ ଆକାରରେ ଦେବାକୁ ଚାହୁଁଛୁ, କିନ୍ତୁ କୃଷକମାନଙ୍କର ଗୋଟିଏ ଡିମାଣ୍ଡ ଯେ ରଦ୍ଦ କରନ୍ତୁ ପ୍ରଥମେ। ଏଇ ଦୃଷ୍ଟିରୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କାଲି ସଂଜ୍ଞାନ ନେଇକିରି ନିଶ୍ଚିତ ଭାବରେ କହିଛନ୍ତି ଯେ ଆଜି ବି ଶୁଣାଣି କରିବେ, 12ଟା ପରେ ଯେଉଁ ଶୁଣାଣି ଆରମ୍ଭ ହେବ ଚିଫ୍ ଜଷ୍ଟିସ୍ ନିଜେ ରହିବେ ଏବଂ ସିଏ ଗୋଟିଏ କମିଟି ଗଠନ କରିବା ପ୍ରସ୍ତାବ ଦେଇଛନ୍ତି। କାରଣ ସୁପ୍ରିମକୋର୍ଟଙ୍କର ମାନ୍ୟବର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କର କାଲି ମତ ଥିଲା ଯେ ରାଷ୍ଟ୍ରୀୟ ସହମତିରେ ଏଇଭଳି ଯେଉଁ ରାଷ୍ଟ୍ରୀୟ ସମସ୍ୟା ହେଇଛି ସେଠିକି ନିଶ୍ଚିତ ଭାବରେ ଆମ ସହମତିରେ ସେଗୁଡ଼ିକ ସମାଧାନ ହେବା କଥା। ତାପରେ ଆଜି ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା ବଢ଼ିଯାଇଛି ସୁପ୍ରିମକୋର୍ଟ ଉପରେ। କମିଟିରେ କିଏ କିଏ ରହୁଛନ୍ତି, କୃଷକ ନେତାମାନେ ୟା ଭିତରେ କହିବା ଆରମ୍ଭ କଲେଣି ଯେ ସରକାର ସୁପ୍ରିମକୋର୍ଟ କାନ୍ଧରେ ବନ୍ଧୁକ ରଖେଇ ଆମର ଆନ୍ଦୋଳନକୁ ସାରିବାକୁ ଚାହୁଁଛନ୍ତି, ଆମର ମୂଳ ମୁଦ୍ଦା ଯେଉଁଟା ସେଇଟାକୁ ସରକାର ଧ୍ୟାନ ଦେଉନାହାନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଆଶା କରିପାରିବା ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯେଉଁଭଳି ଭାବରେ କାଲି ଶୁଣାଣି କରି ଆଜି କମିଟିର ଡିସିସନ କରିବେ, ସେଥିରେ ସରକାରଙ୍କର କ'ଣ ରୁଖ ରହୁଛି, ଆନ୍ଦୋଳନ ପ୍ରତି କ'ଣ ରୁଖ ରହୁଛି, ଏଇଭଳି ଭାବରେ 3 ଡିଗ୍ରୀ ଟେମ୍ପରେଚର ହଉ ବା କରୋନାର କମ୍ପନରେ ହଉ, ଯେଉଁଭଳି ଭାବରେ ହଜାର ହଜାର ଚାଷୀ ଆଜି ଦିଲ୍ଲୀର 5 5ଟି ଦ୍ୱାରକୁ ସିଜ୍ କରିକିରି ରଖିଛନ୍ତି, ସେଠାରେ ସେମାନେ ଧର୍ମଘଟ ଆନ୍ଦୋଳନରେ ବ୍ୟସ୍ତ ରହିଛନ୍ତି ଏବଂ 6 ପର୍ଯ୍ୟାୟର କଥାବାର୍ତ୍ତାର ମଧ୍ୟ କୌଣସି ନତିଜା ନାହିଁ, ସମସ୍ତେ ସମସ୍ତଙ୍କ ଜିଦ୍ରେ ଅଟଳ।
ସମାଧାନର ସୂତ୍ର ବାହାରୁଛି କି ନାହିଁ ଏବଂ 22 ଦିନ ଧରି ଚାଲିଥିବା ଆନ୍ଦୋଳନ ବର୍ତ୍ତମାନ ଅବସାନ ହେଉଛି କି ନାହିଁ, କେନ୍ଦ୍ର ସରକାରଙ୍କର ଏହି ତମାମ ଲଗାତାର ଭାବରେ ହସ୍ତକ୍ଷେପ ମାଧ୍ୟମରେ ଏବଂ ଖାସ କରିକି ସୁପ୍ରିମକୋର୍ଟଙ୍କର ଆଜିର ନିର୍ଦ୍ଦେଶ ପରେ ସମସ୍ତଙ୍କ ନଜର ରହିବ। ଆଶୁତୋଷ, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।